ତେବେ ବାତ୍ୟା ନିସର୍ଗର ପ୍ରଭାବ ମୌସୁମୀ ଉପରେ ପଡ଼ିବ ନାହିଁ। ଓଡ଼ିଶାରେ ମୌସୁମୀକୁ ସହାୟକ ହେବ ଏହି ବାତ୍ୟା, ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ରାଜ୍ୟରେ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। ବିଭିନ୍ନ ଜିଲ୍ଲାରେ ଗତକାଲି ସାମାନ୍ୟ ବର୍ଷା ହୋଇଥିବା ବେଳେ ଆଜି ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି 5ଟି ଜିଲ୍ଲାରେ ଘଡ଼ଘଡ଼ି ସହ ଝଡ଼ବର୍ଷା ହେବାର ଆଶଙ୍କା ରହିଛି। ଏହାସହ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏହାସହ ଅନ୍ୟ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
पिछले 24 घंटा में उड़ीसा का सभी डिस्ट्रिक्ट्स में, लगभग सभी डिस्ट्रिक्ट्स में कुछ कुछ जगह में thunderstorm activity, light to moderate rainfall हुआ है। 24 घंटे का हाईएस्ट रेनफॉल श्यामपटना 113.3 मिलीमीटर केउंझर डिस्ट्रिक्ट्स में है। धामनगर 79.0 मिलीमीटर केउंझर डिस्ट्रिक्ट्स में है। बोंद 70.0 भद्रक डिस्ट्रिक्ट्स में है। इस तरह से भद्रक डिस्ट्रिक्ट्स में और भी 50।